ସେ ନେଇକି ମଧ୍ୟ ଆଜି ଯେଉଁ ସାମ୍ବାଦିକମାନେ ଆଜି ରାଜ୍ୟପାଳଙ୍କୁ ଆସିଥିଲେ, ରାଜ୍ୟପାଳଙ୍କୁ ଭେଟିକି ଦାବିପତ୍ର ମଧ୍ୟ ଦେଇଛନ୍ତି। ଆମ ସହିତ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ନନ୍ଦିଘୋଷ ଟିଭିର ଏଡ଼ିଟର ଅଛନ୍ତି, ସେ ବି ମଧ୍ୟ ରାଜ୍ୟପାଳଙ୍କୁ ଆପଣ ଭେଟିଲେ, କ'ଣ ଦାବି କଲେ?
ଆମର ଆଜି ଆମେ ଯେଉଁ ଗତକାଲି ଯଦୁପୁରରେ ଯେଉଁ ଘଟଣା ଘଟିଛି, ତା ପାଇଁ ବୋଲିକିରି ରାଜ୍ୟପାଳଙ୍କୁ ଗୋଟେ ଦାବିପତ୍ର ଦେଇଛୁ। ସେ ଦାବିପତ୍ରରେ କହିଛୁ, ଏ ଘଟଣାରେ ଯେଉଁମାନେ ସମ୍ପୃକ୍ତ, ସେମାନେ ପ୍ରଭାବଶାଳୀ ହୁଅନ୍ତୁ, ରାଜନେତା ହୁଅନ୍ତୁ, ସେମାନେ ଯେକୌଣସି ବର୍ଗର ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ନିର୍ଦ୍ଦେଶ ଦିଅନ୍ତୁ। କାରଣ ଆମେ ଅତୀତରେ ଜାଣିଛୁ, ଅନେକ କ୍ଷେତ୍ରରେ ସାମ୍ବାଦିକମାନଙ୍କ ଉପରେ ଯେତେବେଳେ ଆକ୍ରମଣ ହୁଏ, ସେତେବେଳେ ପୋଲିସ ସାଧାରଣତଃ କୋହଳ ମନୋବୃତ୍ତି ପୋଷଣ କରେ। କିନ୍ତୁ ଏ କ୍ଷେତ୍ରରେ ଯଦି ପୋଲିସ କୋହଳ ମନୋବୃତ୍ତି ପୋଷଣ କରେ ଏବଂ ଯେଉଁମାନେ ଅପରାଧିକ କାର୍ଯ୍ୟ କରିଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତାହେଲେ ଆନ୍ଦୋଳନ ଜାରି ରହିବ। ଆମେ ରାଜରାସ୍ତାକୁ ଆସିବାକୁ ବାଧ୍ୟ ହେବୁ। ଆମେ ପେସାଦାର ସାମ୍ବାଦିକ, ଆମେ କର୍ତ୍ତବ୍ୟରତ ସାମ୍ବାଦିକ। ଆମମାନଙ୍କୁ ଯଦି କାମ କରିବାରେ ଅବଷ୍ଟ୍ରକ୍ଟ କରାଯାଏ ବା ପ୍ରତିବନ୍ଧକ ସୃଷ୍ଟି କରାଯାଏ, ତାକୁ କୌଣସି ମତେ ବରଦାସ୍ତ କରାଯିବ ନାହିଁ। ଏବଂ ଆପଣ ଜାଣିଛନ୍ତି ଯେ ଗତକାଲି ଯଦୁପୁରରେ ଏକ ସଂଘବଦ୍ଧ ଆକ୍ରମଣ ହେଲା ଏବଂ ତାହା ପ୍ରି ପ୍ଲାନ୍ଡ ଥିଲା, ପୂର୍ବ ନିର୍ଦ୍ଧାରିତ, ସମ୍ପୂର୍ଣ୍ଣ ଭାବରେ ପ୍ଲାନ୍ କରିକିରି ସେମାନେ ଯାଇଥିଲେ। ସେଠି ଥିବା ଅନ୍ୟ ସାମ୍ବାଦିକମାନେ ବର୍ତ୍ତମାନ ଆମକୁ କହୁଛନ୍ତି ଯେ ସେମାନେ ବିଚାର କରିକିରି ଆସିଥିଲେ, ସେମାନେ ଯୋଜନା କରିକିରି ଆସିଥିଲେ ଯେ ନନ୍ଦିଘୋଷର ସାମ୍ବାଦିକଙ୍କ ଉପରେ ଆକ୍ରମଣ କରିବେ। ଏବଂ ସେଇଠି ମଧ୍ୟ ଜଣେ ସ୍ଥାନୀୟ ସରପଞ୍ଚ, ସେ ତାଙ୍କ ନିର୍ଦ୍ଦେଶରେ ଏ କାମ ହେଇଥିବା ମଧ୍ୟ ସେ ଆକ୍ରମଣ କରୁଥିବା ଲୋକମାନେ କହିଥିଲେ। ସେ କହିଥିଲେ କି ସେ ସରପଞ୍ଚଙ୍କ ବିରୁଦ୍ଧରେ କାହିଁକି ତୁମେ ଷ୍ଟୋରି କରୁଛ? କିନ୍ତୁ ଆମେ କାହା ବିରୁଦ୍ଧରେ ଷ୍ଟୋରି କରୁନଥିଲୁ। ଆମେ ଯାହା ସତ ତାହା ଦେଖାଉଥିବା ସତ୍ତ୍ୱେ ଯେତେବେଳେ ରାଲି ଆସିକରି ପହଞ୍ଚିଲା, ବିଜେପିର ପରୀ ପାଇଁ ଯେଉଁ ରାଲି କରୁଥିଲେ ସେମାନେ, ପଦଯାତ୍ରା କରୁଥିଲେ, ପରୀକି ନ୍ୟାୟ ମାଗିବା ଆଳରେ ରାଲି କରାହେଉଥିଲା, କିନ୍ତୁ ଅନ୍ୟାୟ କରୁଥିଲେ, ସାମ୍ବାଦିକମାନଙ୍କ ପାଇଁ ବର୍ବରୋଚିତ ଆକ୍ରମଣ କରୁଥିଲେ। ଯେଉଁ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଇଥିଲା, ସେମାନେ ଗୁରୁତର ଅବସ୍ଥାରେ ଅଛନ୍ତି, ସେମାନେ ନୟାଗଡ଼ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କୁ ନ୍ୟାୟ ଦେବା ଦରକାର। ବର୍ତ୍ତମାନ ସବୁ ସଂଘ, ବର୍ତ୍ତମାନ ରାଜ୍ୟର ସବୁ ସାମ୍ବାଦିକ ସଂଘ ଏକଜୁଟ ହେଇଛନ୍ତି। ଆମ ସହିତ ଅଛନ୍ତି ପ୍ରସନ୍ନ ମହାନ୍ତି ଅଛନ୍ତି, ରମେଶ ମହାନ୍ତି ଅଛନ୍ତି, ସମସ୍ତେ ଅଛନ୍ତି। ଆମେ ଯାଇକରି ସେଠି ଦେଇକରି ଆସିଲୁ, ରାଜ୍ୟପାଳଙ୍କୁ ମେମୋରାଣ୍ଡମ୍ ଦେଇକରି ଆସିଲୁ ଏବଂ ଅନୁରୋଧ କରୁଛୁ ରାଜ୍ୟପାଳଙ୍କୁ ଯେ ଯଥାଶୀଘ୍ର ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେବେ।